ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନଙ୍କର ହୋମଗାର୍ଡ଼ର ଫିଜିକାଲ୍ ବନ୍ଦ ହୋଇଯାଇଥିଲା। ପୁରା ହୋମଗାର୍ଡ଼ର ପ୍ରୋସେସ୍ ବର୍ତ୍ତମାନ କ୍ଲୋଜ୍ ହୋଇଯାଇଥିଲା ଦୁଇ ତିନି ଜଣ ପିଲାଙ୍କର ଡେଥ୍ ପରେ। ବର୍ତ୍ତମାନ କିନ୍ତୁ ଯେଉଁ ଜିନିଷ ଆଜି ଆପଣମାନଙ୍କର ନୋଟିସ୍ ଆସିଛି କି ଆପଣମାନଙ୍କର 20/4/2025ରେ ହୋମଗାର୍ଡ଼ ତାର ରିଟିନ୍ ଏକ୍ଜାମ୍ କରିବ। ଯେଉଁମାନେ ବହୁତ ଜାଗାରେ ଆପଣମାନେ ଶୁଣିଥିବେ, ବହୁତ ଜାଗାରେ ଆପଣମାନେ PDF viral ହେବାର ଦେଖିଥିବେ, ୟୁଟ୍ୟୁବର ମାନେ କ'ଣ କହୁଥିଲେ କି ଆପଣମାନଙ୍କର ଏସେ ଦେଇଦେବେ, ଆପଣମାନଙ୍କୁ ଏସେ ଲେଖିବାକୁ କିମ୍ବା କିଛି ପ୍ୟାସେଜ୍ ଦେଇଦେବେ, ଏମିତି 10-20 ମାର୍କରେ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ର ଏକ୍ଜାମ୍ କରିବେ। ଏ ଜିନିଷ ମୁଁ ସେତେବେଳେ କହିଥିଲି, ଭାଇ, କାହାରି କଥାରେ ଫସନି, ଏ ଜିନିଷ ପୁରା ଭୁଲ। ଆପଣମାନଙ୍କର ଯେମିତିକା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଉଥିଲା, ପୁରା ସେମିତିକା ହେବ, ଯେଉଁ ଜିନିଷ କି ଆପଣମାନଙ୍କର ବର୍ତ୍ତମାନ ନୋଟିସ୍ ଆସିଯାଇଛି। ଆସନ୍ତୁ ଆମେ ବର୍ତ୍ତମାନ ନୋଟିସ୍ ଦେଖିବା, ଏ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର 20 ତାରିଖରେ ପେପର ହେବାକୁ ଯାଉଛି, ଆଉ ବାକି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେମାନେ କେବେ ଜାଣିବେ ଆଉ କେମିତି ଜାଣିବେ, ସେ ଜିନିଷ ବିଷୟରେ ଆମେ ଫୁଲ୍ ଡିଟେଲ୍ସ ଜାଣିବେ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁ ହୋମଗାର୍ଡ଼ର ଯେଉଁ ନୋଟିସ୍ ଆସିଛି, ଇଏ ହେଉଛି ତାର ଫୁଲ୍ ଡିଟେଲ୍ସର PDF। ଏଥିରେ ଆପଣ ଦେଖନ୍ତୁ, ଇଏ ଯେଉଁ ଆପଣମାନଙ୍କର ଅଛି 9/4/25, ବିଜ୍ଞାପନ ସଂଖ୍ୟା 5, ଗୃହରକ୍ଷୀ ବିଭାଗ। ଏଥିରେ ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସି, ପୂର୍ବରୁ ଯେଉଁ ଗୃହରକ୍ଷୀ ବିଭାଗ ଭ୍ୟାକେନ୍ସି ଚାଲିଥିଲା, ସେଇ ଜିନିଷ ଇଏ। କିନ୍ତୁ ଏଥିରେ ଯେଉଁ ଆପଣମାନଙ୍କର ଏଇ ଜିନିଷ ଭାଇରାଲ ହେବାର କାରଣ ଏଇଆ, ଇଏ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଆପଣମାନଙ୍କର କଣ୍ଡକ୍ଟ କରାଇବ। ରିଟିନ୍ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଇବ, କେବେ କରାଇବ ନା ଦେଖନ୍ତୁ, ଇଏ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ କରାଇବ 20/4/2025ରେ। ଗୋଟିଏ ସିଫ୍ଟ ଫାଷ୍ଟ କରିବେ ଆପଣମାନଙ୍କର 7ଟା 15ରୁ 8ଟା ଯାଏଁ। ତାପରେ ସେକେଣ୍ଡ ସିଫ୍ଟ ଆପଣମାନଙ୍କର କରିବ 20/4/2025ର 8ଟା 30ରୁ 9ଟା 15 ଯାଏଁ। ଫାଷ୍ଟ ସିଫ୍ଟରେ ଆପଣମାନଙ୍କର କ'ଣ ରହିବ? ଓଡ଼ିଆ ଭାଷାର ପରୀକ୍ଷା ରହିବ 60 ମାର୍କର। ଏ ଯେଉଁ ଓଡ଼ିଆ ଭାଷାର ପରୀକ୍ଷା ରହିବ ଭାଇ, କେବଳ ଓଡ଼ିଆ ଆସିବ, ଏଥିରେ ଆଉ କିଛି ଆସିବନି। ଆପଣମାନେ ଟିକେ ଗ୍ରାମାର ଉପରେ ନଲେଜ ରଖିଥିବା ଦରକାର। ଗ୍ରାମାରକୁ ଟିକେ ଭଲସେ ଆପଣମାନେ ପଢ଼ାପଢ଼ି କରିକି ଗ୍ରାମାରକୁ ଯାଇଥିବା ଦରକାର। ଆପଣମାନଙ୍କର ଓଡ଼ିଆ ଭାଷା ସାଧାରଣ ଜ୍ଞାନ, ଓଡ଼ିଆ ଭାଷାରେ ସାଧାରଣ ଜ୍ଞାନ, ଏହାର ମାନେ ଏଇଆ, ଆପଣମାନଙ୍କର ଯେଉଁ ପୁରା ପେପର ଆସିବ ସିଏ ଓଡ଼ିଆରେ ହିଁ ଆସିବ। ଇଂଲିଶରେ ଆପଣମାନଙ୍କର ପେପର ଆସିବନି, କେବଳ ଓଡ଼ିଆରେ ହିଁ ଆସିବ। କ'ଣ ଅଛି? ସାଧାରଣ ଜ୍ଞାନ, ଇଏ ଆପଣମାନଙ୍କର ଆସିବ 40 ମାର୍କରେ। ଓଡ଼ିଆ ଥିଲା ଆପଣମାନଙ୍କର 60 ମାର୍କ, ତାମାନେ ପୁରା ଆପଣମାନଙ୍କର 100 ମାର୍କରେ ଆପଣମାନଙ୍କର ପେପର ହେବ। ଏଥିରେ ଆପଣମାନଙ୍କର 8:30ରୁ 9ଟା 15 ଯାଏଁ ହେବ। ଏ ଯେଉଁ ସାଧାରଣ ଜ୍ଞାନ, ବହୁତ ପିଲା ଏବେ କହିବେ, ଭାଇ, ସାଧାରଣ ଜ୍ଞାନ ଭିତରେ କ'ଣ ଯାଉଛି? ଦେଖନ୍ତୁ, ସାଧାରଣ ଜ୍ଞାନ ଭିତରେ ଆପଣମାନଙ୍କର ଏଥିରେ ଆପଣମାନଙ୍କର ମ୍ୟାଥ୍ ଯିବ, ରିଜନିଂ ଯିବ, ଆପଣମାନଙ୍କର ଇଂଲିଶ ଯିବ, ଆଉ ଆପଣମାନଙ୍କର ଜିକେ, କମ୍ପ୍ୟୁଟର ସବୁ କିଛି ଯିବ। ଯେମିତିକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ପେପର ଥିଲା, ପୁରା ସେମ୍ ପେପର ଇଏ ଭାଇ କରିଦେଲା। ଆପଣମାନଙ୍କର ଯେଉଁମାନେ କହୁଥିଲେ କି ଭାଇ, ଏସେ ପଢ଼ିକି ପଳାଅ, ଆପଣ କିଛି କିଛି ପ୍ୟାସେଜ୍ ଦେଖି ଦେଇକି ପଳାଅ, ଆପଣମାନଙ୍କର ଚାକିରି ହେଇଯିବ, ଭାଇ, ଏ ଜିନିଷ ପୁରା ଭୁଲ। ସେମାନେ ଯେଉଁ କହୁଥିଲେ, ମୁଁ ୟାକୁ ପୂର୍ବରୁ ବି ଆପଣମାନଙ୍କୁ କହିଥିଲି, ସେଥିରେ ଆପଣମାନଙ୍କର ଚାକିରି ହେବନି। ଆପଣମାନଙ୍କୁ ପୁରା ପ୍ରୋସେସ୍ ଆପଣମାନଙ୍କୁ ଦେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ PDF ଅଛି, କେଉଁ ଡିଷ୍ଟ୍ରିକ୍ଟର PDF? First ଦେଖନ୍ତୁ, ଇଏ ଆପଣମାନଙ୍କର ଗଜପତି ଗୃହରକ୍ଷୀ, ଯେଉଁମାନେ ଗଜପତି ଜିଲ୍ଲାର ପିଲା ଅଛନ୍ତି ସେମାନଙ୍କ ପାଇଁ ଇଏ 20 ତାରିଖରେ ଆପଣମାନଙ୍କର ହେବାକୁ ଯାଉଛି। ଏତଦ୍ୱାରା ଗଜପତି ଜିଲ୍ଲା ଗୃହରକ୍ଷୀ ମନୋନୀତ କରାଯାଇଥିବା ଶାରୀରିକ ମାପଦଣ୍ଡ ପରୀକ୍ଷାରେ ଯୋଗ ଦେଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ, ମାନେ ଏମାନେ ଯେଉଁ ଫାଷ୍ଟ ଆପଣମାନଙ୍କର ଫିଜିକାଲ୍ ହେଇଥିଲା, ଯେଉଁମାନେ ଫିଜିକାଲ୍ ପାସ୍ କରିଯାଇଛନ୍ତି ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିଟିନ୍ ପାଇଁ ଇଏ ଡାକିଲା। ରିଟିନ୍ରେ ଆପଣମାନେ ଯାଇକି ପହଞ୍ଚିବେ। ଯେ ଡେଟ୍ ଜାଣିଗଲେ ଆପଣମାନଙ୍କର 20/4/2025ରେ ଯାଇକି ଆପଣମାନେ ପହଞ୍ଚିବେ, ଯେଉଁଟା ଆପଣମାନଙ୍କର ଗଜପତି ପାରଳାଖେମୁଣ୍ଡିରେ ଆପଣମାନଙ୍କର ଯୋଗ୍ୟତା ହାସଲ ଯେଉଁ ଛାତ୍ରଛାତ୍ରୀମାନେ କରିଥିଲେ ଆପଣମାନଙ୍କର ଫିଜିକାଲରେ, ସେମାନେ କାର୍ଯ୍ୟସୂଚୀ ଅନୁଯାୟୀ ଚୟନ ପ୍ରକ୍ରିୟାରେ 20/4/2025ରେ ସକାଳ 6ଟା 15ରେ ପରୀକ୍ଷା କେନ୍ଦ୍ରରେ ଯାଇକି ପହଞ୍ଚିବେ। ସକାଳ 6ଟା 15ରେ ପରୀକ୍ଷା କେନ୍ଦ୍ରରେ ଯାଇକି ପହଞ୍ଚିବେ। ଇଏ ଆପଣମାନଙ୍କର ରହିଲା ପୁରା ଟାଇମ୍ ଟେବୁଲ୍, କେତେବେଳେ ଆପଣଙ୍କର ଏକ୍ଜାମ୍ ହେବ, କ'ଣ ହେବ। ଆଉ ଗୋଟେ ଜିନିଷ ରହୁଛି, ଏଠି ସେ କିଛି କହିନାହିଁ ଆପଣମାନେ ଏକ୍ଜାମ୍କୁ କ'ଣ ନେଇକି ଯିବେ। ଦେଖନ୍ତୁ, ଆପଣମାନେ ନିଜର ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବେ। ଯଦି ଫିଜିକାଲ୍ ପରେ ଆପଣମାନଙ୍କୁ କିଛି ଚିଟ୍ ଦେଇଛନ୍ତି, ସେ ଚିଟ୍ ନେଇକି ଯିବେ। ଯଦି କିଛି ନ ଦେଇଛନ୍ତି, ତେବେ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଯେଉଁଟା ଆଧାର କାର୍ଡ଼ ହେଇଗଲା, ଫଟୋ ହେଇଗଲା, ଆଧାର କାର୍ଡ଼ର ଜେରକ୍ସ ଆଉ ଆପଣମାନଙ୍କର ପାନ୍ କାର୍ଡ଼, ଏଇସବୁ ଜିନିଷ ଆପଣମାନେ ନେଇକି ଯାଇକି ଜାଗା ଉପରେ ପହଞ୍ଚିବେ। ଟାଇମ୍ ଆପଣମାନଙ୍କୁ କହିଦେଲା କି 6ଟା 15ରେ ଆପଣମାନେ ପହଞ୍ଚିଯିବେ। ଆପଣମାନଙ୍କର 7:30ରୁ 8, 8:30ରୁ 9ଟା 15 ଭିତରେ ଆପଣମାନଙ୍କର ପେପର ହେବ। ଆପଣମାନେ ଯାଇକି ଜାଗା ଉପରେ ପହଞ୍ଚିବେ। ଆଉ ନିହାତି ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯେଉଁ ପିଲାମାନେ ହୋମଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି। ବର୍ତ୍ତମାନ ଯେଉଁ ପିଲାମାନଙ୍କର ଆପଣଙ୍କର ଗଜପତି ଜିଲ୍ଲାର ନୋଟିସ୍ ଆସିଗଲା, ସେମାନେ ଯାଇ 20 ତାରିଖରେ ପହଞ୍ଚିବେ। ବାକି ରହିଲେ ଯେଉଁମାନେ ଫିଜିକାଲ୍ ଦେଇକି ଏବେ ୱେଟ୍ କରିଛନ୍ତି କିମ୍ବା ଯେଉଁମାନଙ୍କର ଫିଜିକାଲ୍ ଅଧା ଅଧା ସରିଯାଇଛି ଆଉ ଅଧା ବାକି ଅଛି, ସେମାନେ ଜାଣିବେ କେମିତି? ଆପଣମାନେ ଭାଇ ଆପଣମାନଙ୍କର ନିୟରେଷ୍ଟ ପୋଲିସ୍ ଷ୍ଟେସନରେ ଯାଇକି ବୁଝାବୁଝି କରନ୍ତୁ କିମ୍ବା ହୋମଗାର୍ଡ଼ ଅଫିସ୍ ଆପଣମାନଙ୍କର ଯେଉଁଠି ନେଇକି ଫର୍ମ ପକାଇଥିଲେ ସେଇ ଜାଗାରେ ଯାଇକି ବୁଝାବୁଝି କରନ୍ତୁ କି ସାର୍, ଆମେ କେମିତି କ'ଣ ଆମମାନଙ୍କର ପେପର ହେବ, ଆମର ଫିଜିକାଲ୍ ଯେଉଁ ବାକି ଅଛି, ଫିଜିକାଲ୍ କେବେ? ମୁଁ ନିଜେ ଫୋନ୍ କରିଥିଲି ସେମାନଙ୍କୁ, ସେମାନେ କିଛି ବି ଆପଣମାନଙ୍କର ଡିଟେଲ୍ସରେ କହିଲେନି ଆଉ ଉଲ୍ଟି ମୋ ଉପରେ ଗାଳି କରିବା ଆରମ୍ଭ କଲେ। ତେଣୁକରି ମୁଁ ସେ କଲ୍ ରେକର୍ଡ଼ ବି ପକାଇଲିନି। ଆପଣମାନେ ନିହାତି ଯାଇକି ବୁଝାବୁଝି କରନ୍ତୁ, ନହେଲେ ଆପଣମାନଙ୍କର ହୋମଗାର୍ଡ଼ ଚାକିରି ଏମିତି ହଉ ହଉ ବି ହାତରୁ ପଳେଇବ। ରହୁଛି, ଜୟ ହିନ୍ଦ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ କରିବେ।